ସୁନୟନା, ଏସବୁ କ'ଣ?
ନାଇଁ ନାଇଁ, ବିବେକ ବାବୁ।
କ'ଣ ନାଇଁ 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 ନାଇଁ? ମୁଁ ମୋ ନିଜ ଆଖିରେ ଦେଖିଲି ପରା। ଖାଲି ମୁଁ ନୁହଁ, ସମସ୍ତେ ଦେଖିଛନ୍ତି। ବନ୍ଧୁକ ତମ ହାତରେ ହେଇଥିଲା। ଆଉ ଏଇଟା କୋଉ ଖେଳନା ବନ୍ଧୁକ ନୁହଁ, ଏଇଟା ଅରିଜିନାଲ ବନ୍ଧୁକ। ଏବେ ଯଦି ମମିଙ୍କ ଦେହରେ ଗୁଳି ବାଜି ଯାଇଥାନ୍ତା? ମୁଁ ତମକୁ ଏ ବନ୍ଧୁକ ଦାୟିତ୍ୱରେ ରଖିବା ପାଇଁ ଦେଇଥିଲି, ମମିକୁ ଡରେଇବା ପାଇଁ ନୁହଁ। ସୁନୟନା, ଏବେ ଯୋଉ ଗୁଳି ଫୁଟିବାର ସାଉଣ୍ଡ ଆସିଲା, ସେ ଗୁଳି ତମେ ହିଁ ଫାୟାର କରିଛ ନା?
ହଁ ବାପା, ଏଇ ଆଣ୍ଟି ଫୁଟେଇଛନ୍ତି, ଏଇ ଆଣ୍ଟି ଫୁଟେଇଛନ୍ତି।
ୟାର ସୁନୟନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ମମିଙ୍କୁ ଡରେଇବା ପାଇଁ ବନ୍ଧୁକ ଦେଖେଇକି ଗୁଳି ଫୁଟଉଛ?
ବିବେକ ବାବୁ, ତମେ ଏ କଥା ଭାବି ପାରୁଛ କେମିତି? ମୁଁ ଏ ଗୁଳି ଫୁଟେଇନି। ବନ୍ଧୁକ ମମିଙ୍କ ହାତରେ ଥିଲା। ମୁଁ ଯେତେବେଳେ ତାଙ୍କ ହାତରୁ ବନ୍ଧୁକ ଚଢଉଥିଲି, ସେ ହିଁ ଗୁଳି ଫୁଟେଇ ଦେଲେ।
ବାସ୍ ସୁନୟନା, ମତେ କୁହ, ସେ ବନ୍ଧୁକ ମମିଙ୍କ ହାତରେ କେମିତି ଆସିଲା? ମୁଁ ତମକୁ ସେ ବନ୍ଧୁକ ଦାୟିତ୍ୱରେ ରଖିବା ପାଇଁ ଦେଇଥିଲି ନା ସୁନୟନା?
ସୁନୟନା, ତୋ ଦ୍ୱାରା ଏ ଭୁଲ ବାରମ୍ବାର କାହିଁକି ହଉଛି?
ସୁନୟନା, କାଲି ସକାଳଠୁ ରାତି ପର୍ଯ୍ୟନ୍ତ କେତେ ସମୟ ହେଲାଣି? ତୋ ଦ୍ୱାରା ଏତେ ଭୁଲ କାହିଁକି ହେଉଛି? କ'ଣ ପାଇଁ ହେଉଛି?
ବାପା, ବାପା, ସୁନୟନା ଆଣ୍ଟି ଜମା ଭଲ ନୁହନ୍ତି। ତାଙ୍କୁ ମୋ ସାମ୍ନାକୁ ଆଣନି। ତାଙ୍କୁ ଦେଖିଲେ ମତେ ଭାରି ଡର ଲାଗୁଛି। ତାଙ୍କୁ ଏ ଘରୁ ବାହାର କରିଦିଅ, ତାଙ୍କୁ ଏ ଘରୁ ବାହାର କରିଦିଅ। ତମେ ଯେତେବେଳେ ଅଫିସ ଯାଇଥିବ, ସିଏ ମତେ ମାରିଦେବେ। ତମେ ତାଙ୍କୁ ବାହାର କରିଦିଅ ବାପା, ତମେ ତାଙ୍କୁ ବାହାର କରିଦିଅ, ବାହାର କରିଦିଅ ତାଙ୍କୁ।
ନାଇଁ ନାଇଁ ବେଟା, ସେମିତି କିଛି ହବନି, କିଛି ହବନି ସେମିତି। ତମ ପାପା ପରା ତମ ପାଖରେ ଅଛନ୍ତି, ସେମିତି କିଛି ହବନି। କାହାକୁ ଡରିବା କିଛି ଦରକାର ନାହିଁ, ହେଲା?
ନାଇଁ ବାପା, ବହୁତ ଡର ଲାଗୁଛି। ଏ ଆଣ୍ଟି ଆମ ଘରେ କାହିଁକି ଅଛନ୍ତି? ଏ ଆଣ୍ଟି, ତମେ ଆମ ଘରେ କାହିଁକି ଅଛ? ତମକୁ ଛାଡ଼ିଦେଲେ ଆମ ଘରେ ସମସ୍ତେ ଭଲ। ତମ ସାଙ୍ଗରେ କଟି କଟି କଟି।
ଆରେ ଆଉ ଛିଡ଼ା ହେଲ କାହିଁକି ସୁନୟନା? ଯାଅ ଏଠୁ। ଆରେ ମମି କଣ କହିଲେ ତମକୁ ଶୁଭିଲାନି କି? ତାଙ୍କ ସାମ୍ନାରେ ଠିଆ ହୁଅନି, ଯାଅ ଏଠୁ। ଆରେ ଯାଅ।
Thank you papa, thank you.
Mummy, mummy,
ସେଇଠି, ସେଇଠି, ଆଗକୁ ନୁହଁ, ନହେଲେ ଫୁଟେଇ ଦେବି। ମୁଁ କହିଲି ନା, ହ୍ୟାଣ୍ଡସ୍ ଅପ୍ କର। ଆଗକୁ ଆସନି କହୁଛି, ନହେଲେ ମୁଁ ଗୋଳି ଫୁଟେଇ ଦେବି। ଚାଲ ଚାଲ, ଚୋର ପୋଲିସ ଖେଳିବା। ତମେ ଲୁଚିବ ଆଉ ମୁଁ ତୁମକୁ ଖୋଜିକି ଗୁଳି କରିକି ମାରିବି।
ହେ ଭୋଳା ବାବା, ମୋ ଅଜାଣତରେ ମୋ ଦ୍ୱାରା ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ଆଜି ଯଦି ସତରେ ମମିଙ୍କ ଦେହରେ ଗୁଳି ବାଜି ଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, କେବେ ବି ନୁହଁ।
ଆଉ ଏଇଟା କୋଉ ଖେଳନା ବନ୍ଧୁକ ନୁହଁ, ଏଇଟା ଅରିଜିନାଲ ବନ୍ଧୁକ। ଏବେ ଯଦି ମମିଙ୍କ ଦେହରେ ଗୁଳି ବାଜି ଯାଇଥାନ୍ତା? ମୁଁ ତମକୁ ଏ ବନ୍ଧୁକ ଦାୟିତ୍ୱରେ ରଖିବା ପାଇଁ ଦେଇଥିଲି, ମମିକୁ ଡରେଇବା ପାଇଁ ନୁହଁ। ସୁନୟନା, ଏବେ ଯୋଉ ଗୁଳି ଫୁଟିବାର ସାଉଣ୍ଡ ଆସିଲା, ସେ ଗୁଳି ତମେ ହିଁ ଫାୟାର କରିଛ ନା?
ବାପା, ବାପା, ସୁନୟନା ଆଣ୍ଟି ଜମା ଭଲ ନୁହନ୍ତି। ତାଙ୍କୁ ମୋ ସାମ୍ନାକୁ ଆଣନି। ତାଙ୍କୁ ଦେଖିଲେ ମତେ ଭାରି ଡର ଲାଗୁଛି। ତାଙ୍କୁ ଏ ଘରୁ ବାହାର କରିଦିଅ, ତାଙ୍କୁ ଏ ଘରୁ ବାହାର କରିଦିଅ।
ତମେ ଯେତେବେଳେ ଅଫିସ ଯାଇଥିବ, ସିଏ ମତେ ମାରିଦେବେ। ତମେ ତାଙ୍କୁ ବାହାର କରିଦିଅ ବାପା, ତମେ ତାଙ୍କୁ ବାହାର କରିଦିଅ, ବାହାର କରିଦିଅ ତାଙ୍କୁ।
ଆରେ, ମମି କ'ଣ କହିଲେ ତମକୁ ଶୁଭିଲାନି କି? ତାଙ୍କ ସାମ୍ନାରେ ଠିଆ ହୁଅନି, ଯାଅ ଏଠୁ।
ବିବେକ ବାବୁ ମୋ ଉପରେ ରାଗି କିଛି ଭୁଲ କରିନାହାନ୍ତି। ମତେ ସେ ବନ୍ଧୁକକୁ ସମ୍ଭାଳିକି ରଖିବାର ଥିଲା। ମମିଙ୍କ କଥା ମୋ ମନକୁ କେମିତି ଆସିଲାନି? କେମିତି ନୁହଁ?